ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆସନ୍ତୁ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଆସନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ଓଡ଼ିଶାରେ ଖୁବ୍ ଶୀଘ୍ର ରାଜ୍ୟରେ ମୌସୁମୀ। 2 ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶାରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୋମବାର ଉପକୂଳ ସହ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାକୁ ଛୁଇଁଛି ମୌସୁମୀ। ସେହିଭଳି ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସହ ବଜ୍ରପାତ ଓ ପବନର ଆଶଙ୍କା ରହିଛି। ଏନେଇ ସତର୍କ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ। ବର୍ତ୍ତମାନ ମୌସୁମୀ ଉତ୍ତର ସୀମା ହନ୍ନାଇ, ସୋଲାପୁର, ହାଇଦ୍ରାବାଦ, ଭଦ୍ରାଦ୍ରି କୋଠାଗୁଡ଼େମ, କଳିଙ୍ଗପଟ୍ଟନମ, ପାରାଦୀପ, ବାରିପଦା, ପୁରୁଲିଆ, ଧନବାଦ ଓ ମୁଜାଫରପୁର ଦେଇ ଗତି କରୁଛି। ଆଗାମୀ 4ରୁ 5 ଦିନରେ ମୌସୁମୀ ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶାରେ ଆହୁରି ଅନେକ ଅଞ୍ଚଳ, ଝାଡ଼ଖଣ୍ଡ, ବିହାର ଏବଂ ଦକ୍ଷିଣ ଛତିଶଗଡ଼କୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ସେହିପରି ଦକ୍ଷିଣ ଉପକୂଳ, ଉତ୍ତର ଓଡ଼ିଶା ଉପକୂଳ ଆନ୍ଧ୍ରପ୍ରଦେଶ ନିକଟରେ ସମୁଦ୍ର ପତ୍ତନଠାରୁ 3.1 କିଲୋମିଟର ଉଚ୍ଚତାର ଏକ ଉପର ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଗତ 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଏବଂ ଆଭ୍ୟନ୍ତରୀଣ ଦକ୍ଷିଣ ଉପକୂଳରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଖୋର୍ଦ୍ଧା, କଟକ, ଢେଙ୍କାନାଳ ଓ ଯାଜପୁରରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ରେକର୍ଡ ହୋଇଛି। ସର୍ବାଧିକ ବର୍ଷା ବୋଲଗଡ଼ରେ ରେକର୍ଡ ହୋଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ସରକାରଙ୍କର ବଡ଼ ପ୍ରସ୍ତୁତି, ଖୁବ୍ ଶୀଘ୍ର ଶସ୍ତା ହେବ ପେଟ୍ରୋଲ ଡିଜେଲର ଦର। ଆମେରିକା ଇରାନ ଚୁକ୍ତିନାମା ଘୋଷଣା ପରେ ଅଶୋଧିତ ତୈଳ ଦର ହ୍ରାସ ପାଇଛି। ସୋମବାର ପ୍ରାରମ୍ଭିକ ବାଣିଜ୍ୟ ସମୟରେ ଆନ୍ତର୍ଜାତୀୟ ଅଶୋଧିତ ତୈଳ ଦର 4%ରୁ ଅଧିକ ହ୍ରାସ ପାଇଛି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ କରି ସାଧାରଣ ଜନତାକୁ କେବେ ଆଶ୍ୱସ୍ତି ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ଅଛି। ବ୍ରେଣ୍ଟ ଅଶୋଧିତ ତୈଳ 4%ରୁ ଅଧିକ ହ୍ରାସ ପାଇ ବ୍ୟାରେଲ ପ୍ରତି 83 ଟଙ୍କା 75 ପଇସାରେ ପହଞ୍ଚିଛି। WTI ଅଶୋଧିତ ତୈଳ ପ୍ରାୟ 5% ହ୍ରାସ ପାଇ ବ୍ୟାରେଲ ପିଛା 80 ଟଙ୍କା 87 ପଇସାରେ ପହଞ୍ଚିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ସୂତ୍ର ଅନୁଯାୟୀ ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି। ହରମୁଜ ପ୍ରଣାଳୀରେ ଉତ୍ତେଜନା ସମୟରେ ଦେଶର ତୈଳ ବିପଣନ କମ୍ପାନୀଗୁଡ଼ିକ ଭାରି କ୍ଷତି ସହିଥିଲେ। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ମଧ୍ୟ ହ୍ରାସ କରିଥିଲେ, କିନ୍ତୁ କ୍ଷତି ଅପରିହାର୍ଯ୍ୟ ହୋଇଥିଲେ ମଧ୍ୟ ଶେଷରେ ମୂଲ୍ୟ ବୃଦ୍ଧି ପାଇଥିଲା। ଏହି କ୍ଷତି ଗୋଟିଏ ଦିନରେ ଭରଣା କରାଯାଇପାରିବ ନାହିଁ ବୋଲି କହିଛନ୍ତି। ଯଦି ପରିସ୍ଥିତି ଅନୁକୂଳ ରହେ, ତେବେ ସରକାର ନିଶ୍ଚିତ ଭାବରେ ସାଧାରଣ ଜନତାକୁ ଆଶ୍ୱସ୍ତି ପ୍ରଦାନ କରିବେ। ପରିସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ପାଇବା ଉଚିତ ରହିଛି ବୋଲି କହିଛନ୍ତି। ତଥାପି ମେ ମଧ୍ୟଭାଗରୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରାୟ 7ରୁ 8 ପ୍ରତି ଲିଟର ବୃଦ୍ଧି ପାଇଛି। ଯଦି ଅଶୋଧିତ ତୈଳର ମୂଲ୍ୟ କମ୍ ଏବଂ ସ୍ଥିର ରହେ, ତେବେ କମ୍ପାନୀଗୁଡ଼ିକ ଶୀଘ୍ର ସେମାନଙ୍କ କ୍ଷତି ପୂରଣ କରିପାରିବେ। 3 ଟଙ୍କା ପର୍ଯ୍ୟନ୍ତ ତେଲ ଦର କମିପାରେ ବୋଲି ଆଲୋଚନା ହେଉଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆସିଲା ଖେଳ ଖବର। କ'ଣ ରହିଛି ଭାରତ ଉପରେ ପେନାଲ୍ଟି, ଶ୍ରୀଲଙ୍କାକୁ ଫ୍ରି। ଆଇସିସିର କେଉଁ ନିୟମ ଅନୁଯାୟୀ ଭାରତ ଉପରେ ଲାଗିଲା 10 ରନ୍ର ପେନାଲ୍ଟି, ଆସନ୍ତୁ ଜାଣିବା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏକ ଟ୍ରାଇ ସିରିଜ୍ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 10 ରନ୍ ପେନାଲ୍ଟି ଦିଆଯାଇଥିଲା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଶଂସକ। ନବମ ସ୍ଥାନରେ ବ୍ୟାଟିଂ କରିବାକୁ ଆସି ବିପ୍ରଜ ନିଗମ ଶୀଘ୍ର ୱିକେଟ୍ ହରାଇବା ପରେ ତାଙ୍କ ଦଳକୁ ସମ୍ମାନଜନକ ସ୍କୋରରେ ପହଞ୍ଚିବା ପାଇଁ ସଂଘର୍ଷ କରିଥିଲେ। ଏହି ସମୟରେ ବିପ୍ରଜ ଏକ ଭୁଲ କରିଥିଲେ, ଯାହା ଶ୍ରୀଲଙ୍କାକୁ ମାଗଣାରେ 10 ରନ୍ ମିଳିଥିଲା। ବିପ୍ରଜ ଥରେ ନୁହେଁ ବରଂ ଦୁଇଥର ଭୁଲ କରିଥିଲେ। 35ତମ ଓଭରରେ ବିପ୍ରଜ ଭୁଲ ଦୋହରାଇଥିଲେ। ବିପ୍ରଜ ଯେତେବେଳେ ପ୍ରୋଟେକ୍ଟ ଏରିଆ ଭିତରେ ଦୌଡ଼ିଲେ, ଅମ୍ପାୟାର ତୁରନ୍ତ ପେନାଲ୍ଟି ଭାବେ ଶ୍ରୀଲଙ୍କା ଏକ 5 ରନ୍ ଦେଇଥିଲେ। 2 ଓଭର ପରେ ବିପ୍ରଜ ପୁନର୍ବାର ଏହି ଭୁଲକୁ ଦୋହରାଇଥିଲେ। 37ତମ ଓଭରରେ ବିପ୍ରଜ ପୁଣି ଥରେ ପିଚ୍ର ସଂରକ୍ଷିତ କ୍ଷେତ୍ରରେ ପ୍ରବେଶ କଲେ ଏବଂ ଅମ୍ପାୟାର ପୁଣି ଥରେ ଶ୍ରୀଲଙ୍କା ଏକ ଦଳକୁ 5 ରନ୍ ଦେଇଥିଲେ। ତେଣୁ ଯେତେବେଳେ ଶ୍ରୀଲଙ୍କା ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଆସିଲେ, ସେତେବେଳେ ସେମାନଙ୍କ ଖାତାରେ ବ୍ୟାଟିଂ କରିବା ପୂର୍ବରୁ 10 ରନ୍ ଯୋଡ଼ି ହୋଇଥିଲା। ଶ୍ରୀଲଙ୍କା ରନ୍ ରେଞ୍ଜ କରି ପ୍ରଥମ ଓଭରରେ 4 ରନ୍ କରିଥିଲେ, କିନ୍ତୁ ସତ ସ୍କୋର ବୋର୍ଡ଼ରେ 14 ରନ୍ ରଖାଯାଇଥିଲା। ବାକି 10 ରନ୍ ଭାରତର ପେନାଲ୍ଟି ପାଇଁ ଶ୍ରୀଲଙ୍କାକୁ ମିଳିଥିଲା। ତେଣୁ ଭାରତୀୟ ବ୍ୟାଟରଙ୍କ ଭୁଲ ସିଧାସଳଖ ଶ୍ରୀଲଙ୍କାକୁ ଲାଭ ଦେଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଭାରତୀୟ ପ୍ରଶଂସକ। ଯାହାକି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.